ଶୀତଦିନେ ଗରମ ଗରମ ଭାତ ସହିତ କିଛି ଯଦି ସୁଆଦିଆ ତରକାରୀ ମିଳିଯାଇଥାଏ, ତାର ଖାଇବାର ମଜା ଦୁଇଗୁଣା ହେଇଯାଇଥାଏ। ଶିମ୍ବ ଆଳୁ ତରକାରୀ ତ ଆପଣ ବହୁତ ଥର ପ୍ରସ୍ତୁତ କରି ଖାଇଥିବେ, କିନ୍ତୁ ମୁଁ ଆଜି ଆପଣମାନଙ୍କ ପାଇଁ ଏକଦମ ନୂଆ ଶୈଳୀରେ ଶିମ୍ବ ଆଳୁ ତରକାରୀ ବନେଇବି। ଆପଣ ଏହି ଶିମ୍ବ ଆଳୁ ତରକାରୀକୁ ବହୁତ ସହଜରେ ଆଉ କମ୍ ସମୟରେ ପ୍ରସ୍ତୁତ କରିପାରିବେ। ଏମିତି ଥରେ ଶିମ୍ବ ଆଳୁ ତରକାରୀ ପ୍ରସ୍ତୁତ କରନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଶିମ୍ବ ଆଳୁର ଏହି ତରକାରୀ ପାଇଁ ମୁଁ ଏଠି 250 ଗ୍ରାମ ଶିମ୍ବକୁ ଟିକେ ବଡ଼ ବଡ଼ ଖଣ୍ଡ କରି କାଟିକି ନେଇଛି, ଆଉ ତା ସହିତ 3ଟା ମିଡ଼ିୟମ୍ ସାଇଜ୍ ଆଳୁର ଉପର ଚୋପାକୁ ଛଡ଼େଇ ଆଳୁକୁ ଟିକେ ମୋଟା ମୋଟା ଆଉ ଲମ୍ବା ଲମ୍ବା କରି କାଟିକି ନେଇଛି। ଆଳୁ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ଶିମ୍ବ ଆଉ ଆଳୁର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି ମୁଁ ଶିମ୍ବକୁ କେମିତି କାଟିକି ନେଇଛି। ଶିମ୍ବର ଦୁଇପଟ ସାଇଡ଼୍ରେ ଯେଉଁ ଶିର ଅଛି, ତାକୁ କାଟିକି ଏମିତି ଭାବେ ବାହାର କରିଦେବା। ତାପରେ ମୁଁ ଶିମ୍ବକୁ ମଝିରୁ ଦୁଇ ଖଣ୍ଡ କରି କାଟିକି ନେଇଯାଉଛି। ବେଶୀ ବଡ଼ ଶିମ୍ବ ଥିଲେ ଆପଣ ତାକୁ ତିନି ଖଣ୍ଡ କରି କାଟିକି ନେବେ। ଶିମ୍ବ ଯଦି ନରମ ଥିବ, ତାର ଶିର ନଥିବ, ତାହେଲେ ତାକୁ ଏମିତି ମଝିରୁ ଦୁଇ ଖଣ୍ଡ କରି କାଟିକି ନେଇଯିବେ। ମୁଁ ଏଠି କଡ଼େଇରେ କିଛି ସୋରିଷ ତେଲ ଦେଇ ଗରମ ହେବାକୁ ରଖିଛି। ସୋରିଷ ତେଲ ଜାଗାରେ ଆପଣ ରିଫାଇନ୍ ଅଏଲ୍ ନେଇପାରିବେ, କିନ୍ତୁ ଏହି ରେସିପିକୁ ସୋରିଷ ତେଲରେ ବନେଇଲେ ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ସୋରିଷ ତେଲ ଭଲ ଭାବେ ଗରମ ହୋଇଗଲା ପରେ ଆମେ ଏଥିରେ କାଟିକି ରଖିଥିବା ଆଳୁକୁ ଦେଇଦେବା, ଆଉ ଆଳୁକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଆଳୁ ଏଠି ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଗଲାଣି। ଏବେ ଆମେ ଏଥିରେ କାଟିକି ରଖିଥିବା ଶିମ୍ବକୁ ଦେଇଦେବା, ଆଉ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଏକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି ଶିମ୍ବ ଟିକେ ସଫ୍ଟ ହେଇ ଭାଜି ହେଇଯିବ। ଆମେ ଏଠି ଆଳୁ ଆଉ ଶିମ୍ବକୁ ପୁରା ସିଝେଇବାନି। 2ରୁ 3 ମିନିଟ୍ ପରେ ଏଠି ଶିମ୍ବ ଟିକେ ସଫ୍ଟ ହେଇ ଭାଜି ହେଇଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଶିମ୍ବ ଆଉ ଆଳୁକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ମୁଁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ କି ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। ଏବେ ଆମେ ତରକାରୀ ପାଇଁ ଗୋଟେ ମସଲା ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ରେ 3 ଛୋଟ ଚାମଚ ସୋରିଷ ଦେଇଛି। ତାପରେ ମୁଁ ଏଥିରେ 2 ଛୋଟ ଚାମଚ ପୋସ୍ତ ଦେଉଛି। ଏବେ ଆମେ ଏଥିରେ ପାଣି ଦେବାନି, ଆକୁ କଭର୍ କରି ପୋସ୍ତ ଆଉ ସୋରିଷକୁ ଶୁଖିଲା 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ଏଠି ସୋରିଷ ଆଉ ପୋସ୍ତକୁ ଶୁଖିଲା 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଗ୍ରାଇଣ୍ଡିଙ୍ଗ କରିକି ନେଇଯାଇଛି। ତାପରେ ମୁଁ ଏଥିରେ 2ଟା କଞ୍ଚା ଲଙ୍କା ଦେଇଛି। ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ କଞ୍ଚା ଲଙ୍କା ଦେବେ। ତାପରେ ମୁଁ ଏଥିରେ 1/4 କପ୍ ପାଣି ଦେଇଦେଉଛି। ଏବେ ଆମକୁ କଭର୍ କରି ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରି ମସଲାର ଗୋଟେ ଫାଇନଲି ପେଷ୍ଟ ବନେଇଦେବା। ମୁଁ ଏଠି ମସଲାକୁ ଭଲ ଭାବେ ବାଟିକି ନେଇଯାଇଛି। ଚାଲନ୍ତୁ ଏବେ ଆମେ ତରକାରୀ ବନେଇବା। ମୁଁ ଏଠି ଗୋଟେ ଷ୍ଟିଲ୍ ଟିଫିନ୍ ନେଇଛି। ଆମେ ଏଇ ତରକାରୀକୁ ଏଇ ଟିଫିନ୍ରେ ବନେଇବା। ଷ୍ଟିଲ୍ ଟିଫିନ୍ ଜାଗାରେ ଆପଣ ରସର ବି ଟିଫିନ୍ ନେଇପାରିବେ। ଏବେ ଆମେ ଏଇ ଟିଫିନ୍ରେ ଯେଉଁ ମସଲାକୁ ବାଟିକି ରଖିଥିଲେ ତାକୁ ଦେଇଦେବା, ଆଉ ଏଥିରେ କିଛି ଗୁଣ୍ଡ ମସଲା ପକାଇବା। ଗୁଣ୍ଡ ମସଲାରେ ମୁଁ ଏଠି ପକାଇଛି 1/4 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ। ଅଧିକ ହଳଦୀ ଗୁଣ୍ଡ ପକାଇବେନି। କାଶ୍ମୀରୀ ଲଙ୍କା ଗୁଣ୍ଡ ଏଠି ଅପସନାଲ୍ ଅଛି। କାଶ୍ମୀରୀ ଲଙ୍କା ଗୁଣ୍ଡ ବେଶୀ ରାଗ ନଥାଏ, ତରକାରୀକୁ ଗୋଟେ ଭଲ କଲର୍ ଦେଇଥାଏ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତରକାରୀ ପାଇଁ ଯେତିକି ଲୁଣ ଦରକାର ଏଇଠି ପକାଇଦେବେ। ତାପରେ ମୁଁ ଏଥିରେ ଅଧା ଛୋଟ ଚାମଚ ଚିନି ଦେଇଛି। ଏଇଠି ଅପସନାଲ୍ ଅଛି। ଚିନି ଦେବା ଦ୍ୱାରା ତରକାରୀ ମିଠା ଲାଗିବନି। ମସଲାର ଟେଷ୍ଟକୁ ବାଲାନ୍ସ କରିବା ପାଇଁ ମୁଁ ଏଥିରେ ଚିନି ଦେଇଛି। ଏବେ ଆମେ ସବୁକୁ ବଢ଼ିଆ ସେ ମିକ୍ସ କରିଦେବା। ମସଲାକୁ ଭଲ ଭାବେ ମିକ୍ସ କଲା ପରେ ଆମେ ଏଥିରେ ଭାଜିକି ରଖିଥିବା ଶିମ୍ବ ଆଉ ଆଳୁକୁ ଦେଇଦେବା, ଆଉ ସବୁକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଆମେ ଏଥିରେ ପାଣି ଦେବା। ମୁଁ ଏଥିରେ ହାଫ୍ କପ୍ ପାଣି ଦେଇଛି। ଆପଣଙ୍କୁ ତରକାରୀର ଯେମିତି କନସିଷ୍ଟାନ୍ସି ଦରକାର ସେ ଅନୁସାରେ ପାଣି ଦେବେ। ଏ ତରକାରୀକୁ ବେଶୀ ଝୋଳ ବନେଇବେନି। ତାପରେ ମୁଁ ଏଠି ଗୋଟେ ବଡ଼ ଟମାଟୋକୁ ଟିକେ ବଡ଼ ବଡ଼ ଖଣ୍ଡ କରି କାଟିକି ଦେଇଦେଇଛି। ତାପରେ ମୁଁ ଏଥିରେ 4ଟା କଞ୍ଚା ଲଙ୍କା ଦେଉଛି। ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ କଞ୍ଚା ଲଙ୍କା ନେବେ। ତାପରେ ମୁଁ ଆଉ ଉପରେ 2 ଛୋଟ ଚାମଚ ସୋରିଷ ତେଲ ଦେଉଛି। ଯଦି ଆପଣଙ୍କୁ କଞ୍ଚା ସୋରିଷ ତେଲ ପସନ୍ଦ ନାହିଁ, ତାହେଲେ ଆପଣ ସୋରିଷ ତେଲକୁ ଗରମ କରି ପକାଇ ପାରିବେ, କିନ୍ତୁ ଆ ଉପରେ ଏମିତି ସୋରିଷ ତେଲ ଦେବେ। ଏହାଦ୍ୱାରା ତରକାରୀର ଟେଷ୍ଟ ବହୁତ ଭଲ ଆସିବ।
ଏବେ ଆମେ ଟିଫିନ୍କୁ ଭଲ ଭାବେ କଭର୍ କରିଦେବା। ମୁଁ ଏଠି କଡ଼େଇରେ କିଛି ପାଣି ଦେଇ ଗରମ ହେବାକୁ ରଖିଥିଲି। ପାଣି ଭଲ ଭାବେ ଫୁଟିଗଲା ପରେ ଆମେ ଏଇ ଟିଫିନ୍କୁ ପାଣିରେ ଦେଇଦେବା। ତାପରେ ଆମେ ୟାକୁ କଭର୍ କରି ଲୋ ଫ୍ଲେମ୍ରେ 12ରୁ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଶିମ୍ବ ଆଉ ଆଳୁ ଭଲ ଭାବେ ସିଝିଯିବ। ଏଠି 15 ମିନିଟ୍ ହେଇଗଲାଣି। ଏବେ ଆମେ ଇଣ୍ଡକ୍ସନ୍ ବନ୍ଦ କରିଦେବା ଆଉ ଘୋଡ଼ଣୀକୁ କାଢ଼ିକି ଟିଫିନ୍କୁ ପାଣିରୁ ବାହାର କରି ଟିଫିନ୍କୁ ଟିକେ ଥଣ୍ଡା ହେବାକୁ ଦେବା। ଟିଫିନ୍ ଟିକେ ଥଣ୍ଡା ହେଲା ପରେ ମୁଁ ତା'ର ଏଠି ଘୋଡ଼ଣୀକୁ କାଢ଼ିଛି। ଏବେ ଆମେ ସବୁକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି, ଏଠି ଆଳୁ ଆଉ ଶିମ୍ବ ବଢ଼ିଆ ସେ ସିଝି ଯାଇଛି। ଆପଣ ଚାହିଁଲେ ଏଠି କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। ବାମ୍ଫ ଦିଆ ଶିମ୍ବ ଆଳୁ ତରକାରୀ ଏଠି ରେଡ଼ି ହେଇଯାଇଛି। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ କି ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। Thank you for watching.